ନମସ୍କାର। ଯେଉଁମାନେ ଆମର ଏହି ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ଦୟାକରି ଆପଣ ଏହି ସବସ୍କ୍ରାଇବ୍ ଟିଭି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ନମସ୍କାର, ମୁଁ ସସ୍ମିତ ପଲାଇ। ଆଜି ମୋର ଏକ ବ୍ୟଙ୍ଗ କବିତା, ଗାଁ ଲାଗେ ଆଜି ସହର ପରି। ପ୍ରଭାତରୁ ଉଠି ବାହାରି ପଡ଼ିଲି, ପ୍ରଭାତରୁ ଉଠି ବାହାରି ପଡ଼ିଲି ଦେଖିବାକୁ ମୋର ଗାଁକୁ। ଗାଁର ଭିତରେ ପଶି ମୁଁ ଦେଖିଲି, ଗାଁର ଭିତରେ ପଶି ମୁଁ ଦେଖିଲି, କେହି ଛାଡ଼ି ନାହିଁ ଶେଯକୁ। କବାଟ ବାଡ଼େଇ ସଭିଙ୍କୁ ଡାକିଲି, ଏବେ ଶଯ୍ୟାତ୍ୟାଗ କର। ଆଖି ମଳି ମଳି ଉଠିଲେ ପୁରୁଷ, ନାରୀ ହେଲେ ଗରଗର। ମୁଁ ପଚାରିଲି, ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟାତ୍ୟାଗ କଲେ ନିରୋଗୀ ହୋଇ ପରା ମଣିଷ? କଥା ନ ଶୁଣରୁ ଉତ୍ତର ଆସିଲା, କାଲି ରାତ୍ରି ଭୋଜନ ଥିଲା ଟିକେ ଆଇଁଷ। ଠିକ୍ ଅଛି, ଆଉ ସବୁ କ'ଣ ପରିବର୍ତ୍ତନ ହେଇଛି ଟିକେ ଦେଖିନେବା। ଗାଁ ଦାଣ୍ଡ ଧୂଳି ପାଦେ ଲାଗୁନାହିଁ, ପକ୍କା ଏଠି ସବୁ ଦାଣ୍ଡ। ଗାଈ ଗୋରୁ ଏଠି ଦେଖାଯାଉ ନାହିଁ, ବୁଲୁଛନ୍ତି କିଛି ଷଣ୍ଢ। ନଡ଼ା ଛପର ଯେ ଦେଖାଯାଉ ନାହିଁ, ଏଠି ଖାଲି କୋଠା ଘର। ଦେଖିବାକୁ ସିନା କୋଠାଟି ସୁନ୍ଦର, ଦିଏ ଶାନ୍ତି ମାଟି ଘର। ଲିପୁ ନାହିଁ ଘର ଗୋବରକୁ ନେଇ, ଛିଞ୍ଚୁନି ଗୋବର ପାଣି। ଗୋବରକୁ ଆଜି ଭୁଲି ତ ଯାଇଛି, ଛିଞ୍ଚେ ଫିନାଇଲ ପାଣି। ଗାଁର ଜଣେ ଭାଉଜକୁ ଯାଇ ମୁଁ ପଚାରିଲି, ଭାଉଜ, ଜୀବାଣୁକୁ ନଷ୍ଟ କରେ ଗୋବର, ସେ କଥାକୁ ଟିକେ ହେଇଛ? ହସି ହସି ମୋତେ କହିଲେ ଭାଉଜ, ତୁମ କଥା ନୁହେଁ ଭୁଲ, ଗୋବର ପାଣିରେ ହାତ ମୋ ଗନ୍ଧାଏ, ସନ୍ଧ୍ୟାରେ କେମିତି ଖାଇବି ରୋଲ। ତାଙ୍କ କଥା ଶୁଣି ହସିଦେଲି ମୁହିଁ, କହିଲି, ହେ ଭାଉଜ ରାଣୀ, ଚିନ୍ତାଧାରା ତୁମ ଏତେ ଯେ ମହାନ, ଦେଖି କାନ୍ଦେ ମା ଧରଣୀ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ ବନ୍ଧୁଗଣ, ଦୟାକରି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ଅଧିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ। ରହିଲି।